ବିଜେଡି ବନାମ ବିଜେପି, କାଳିଆ ବନାମ ସଂରକ୍ଷଣ, ଆରମ୍ଭ ହୋଇସାରିଛି ଟକ୍କର। କାଳିଆକୁ ନେଇ ରାଜ୍ୟରେ ଚାଷୀଙ୍କ ଭିତରେ ଉତ୍ସାହ, ବିଜେଡି ଉତ୍ସାହିତ। ସେପଟେ ସାଧାରଣ ବର୍ଗଙ୍କୁ ଆକୃଷ୍ଟ କରିବାକୁ ସଂରକ୍ଷଣ ଶରଣରେ ବିଜେପି। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଲା ବିଲ୍। ଆସନ୍ତା 25ରେ ରାହୁଲଙ୍କ ସଭା କେଉଁଠି ହେବ, ଚାଲିଛି ପଡ଼ିଆ ଖୋଜା। ସାଧାରଣତନ୍ତ୍ର ଦିବସ ପାଇଁ ସବୁ ବୁକ୍ ଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ରାଜଧାନୀରେ ପଡ଼ିଆ ନ ମିଳିଲେ କଟକ ବାଲିଯାତ୍ରା ପଡ଼ିଆରେ ହେବ ରାହୁଲଙ୍କ ସଭା। ନିର୍ବାଚନ ପୂର୍ବରୁ ପୁଣି ଏକ ଜିଏସ୍ଟି ରିହାତି, ଦ୍ୱିଗୁଣ ବଢ଼ିଲା ଛାଡ଼ ସୀମା, 20 ଲକ୍ଷରୁ ବଢ଼ି ହେଲା 40 ଲକ୍ଷ ଟଙ୍କା। ଉପକୃତ ହେବେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗୀ। ଜିଏସ୍ଟି କାଉନସିଲରେ ହେଲା ନିଷ୍ପତ୍ତି। ଭୁବନେଶ୍ୱରକୁ ଦୁଇଟି ପୋଲିସ ଜିଲ୍ଲା କରାଯାଉ, କମିଶନରେଟ୍ ପୋଲିସକୁ ପ୍ରସ୍ତାବ ଦେବା ପାଇଁ କହିଲେ ପୋଲିସ ଡିଜି। ଭୁବନେଶ୍ୱରରେ ଅନୁଷ୍ଠିତ ହେଲା କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ। ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିବେନି ଲୋକେଶ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। କଫି ୱିଥ୍ କରଣ ଶୋରେ ମହିଳା ବିରୋଧୀ ମନ୍ତବ୍ୟ ମହଙ୍ଗା ପଡ଼ିଲା, କାର୍ଯ୍ୟାନୁଷ୍ଠାନ କଲା ବିସିସିଆଇ। ଏବଂ କାଲିଠୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମଥୁରା ନଗରୀ ଭାବେ ସଜେଇ ହୋଇଛି ବରଗଡ଼, ଅମ୍ବାପାଲି ପାଲଟିଛି ଗୋପପୁର। 11 ଦିନ ଧରି ଚାଲିବ ଯାତ୍ରା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କାଳିଆ ଯୋଜନାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗାଁ ଗାଁରେ ଚାଷୀଙ୍କ ଉତ୍ସାହକୁ ଦେଖି ରାଜ୍ୟ ସରକାର କାଳିଆ ଯୋଜନାର ଆବେଦନକୁ 15 ତାରିଖ ଯାଏ ବୃଦ୍ଧି କରିଛନ୍ତି। କାଳିଆ ଯୋଜନାରେ ଜଣେ ବି ଚାଷୀ ଯେମିତି ବଞ୍ଚିତ ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜନୈତିକ ମହଲରେ ବି କାଳିଆ ଯୋଜନାକୁ ନେଇ ଆଲୋଚନା। କୁହାଯାଉଛି ଆଗାମୀ ନିର୍ବାଚନରେ କାଳିଆ ହିଁ ବିଜେଡି ପାଇଁ ଭରସା ହେବ।
କାଳିଆ ଯୋଜନାକୁ ନେଇ ଚାଷୀଙ୍କ ମଧ୍ୟରେ ବିପୁଳ ଉତ୍ସାହ। ଆବେଦନ ଫର୍ମ ପାଇଁ ପଞ୍ଚାୟତ ଅଫିସରେ ଗହଳି। କିଛି ଅଞ୍ଚଳରେ ମାଗଣାରେ ମିଳୁଥିବା କାଳିଆ ଫର୍ମକୁ କଳାବଜାରୀ ନେଇ ଅଭିଯୋଗ ପରେ ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ଏବେ ଆବେଦନ ସମୟସୀମାକୁ ଆସନ୍ତା 15 ତାରିଖକୁ ବଢ଼ାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ଚିଠା ତାଲିକା ଆସନ୍ତା 25ରୁ ଫେବୃଆରୀ 5 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ହିତାଧିକାରୀ ଚିଠା ତାଲିକା ବାହାରିବ। ପ୍ରଥମ ପର୍ଯ୍ୟାୟ ତାଲିକାରେ ସାମିଲ ହୋଇନଥିବା ଚାଷୀ ପରବର୍ତ୍ତୀ ପର୍ଯ୍ୟାୟରେ ଆବେଦନ କରିପାରିବେ ବୋଲି କହିଛନ୍ତି କୃଷି ସଚିବ।
କି ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ୍ ଫର୍ମର କେଉଁଠି ଅଭାବ ଅଛି, ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ୍ ବକ୍ସରେ ପକାଇ ପାରିବେ। ଯେହେତୁ ଡିମାଣ୍ଡ ବେଶୀ ଥିଲା, ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରାଯାଇଛି କି କାହାର ମନରେ ଏମିତି ଭୟ ରହିବା କଥା ନୁହେଁ କି ସେ ପକାଇ ପାରିବନି। जो ବି ଡକ୍ୟୁମେଣ୍ଟସ୍ ଦେବାର ଅଛି, ସେମାନେ ସେ ଡକ୍ୟୁମେଣ୍ଟସ୍ ଦେଇପାରନ୍ତେ और ପଛେ ଆମେ ସେଟାକୁ ଭେରିଫିକେସନ୍ ଯେଉଁ ଇନକ୍ୱାରି କରିବାର ଅଛି, ସେ ପ୍ରୋସିଜର ଅନୁସାରେ ଆମେ କାର୍ଯ୍ୟ କରିବୁ।
ଚାଷୀଙ୍କ ଭଳି ଶାସକ ଦଳର ନେତା ବି କାଳିଆ ଯୋଜନାକୁ ନେଇ ବେଶ୍ ଆଶାବାଦୀ। ସେପଟେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସରକାରଙ୍କ ପାଇଁ କାଳିଆ ଯୋଜନା ହେଉଛି ଲାଇଫ୍ ସେଭିଂ ଡ୍ରପ୍। ସେହିଭଳି ବିଜେପି ମଧ୍ୟ ସମାଲୋଚନା କରିଛି।
କାଳିଆ ଯୋଜନା ଯେଉଁ ପ୍ରକାର ରୁରାଲ ଡିଷ୍ଟ୍ରେସଟା ହେଇଯାଇଛି ଭାରତ ଦେଶରେ, ଆଉ ଖାସ କରି ଓଡ଼ିଶାରେ ଯେଉଁ ଅଧିକାଂଶ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ଛୋଟ ଚାଷୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ସପୋର୍ଟଟା ମିଳିବ କାଳିଆ ଯୋଜନାରୁ। ଆଉ ଯଦି ଆପଣ ଦେଖିବେ, ଯେଉଁ ପ୍ରକାର ଏନରୋଲମେଣ୍ଟ ହେଇଛି, ବଲାଙ୍ଗୀରରୁ ଲକ୍ଷ ଉପରେ ଲୋକ ଏନରୋଲ କରିଦେଇଛନ୍ତି ଅଲରେଡ଼ି, ଆଉ ଓଡ଼ିଶାରେ 20 ଲକ୍ଷ ପାଖରେ ଚାଷୀମାନେ ତାର ଲାଭ ପାଇବେ।
କାଳିଆ ଯୋଜନାଟି କ'ଣ? କାଳିଆ ଯୋଜନାଟି ହେଉଛି ଯେଉଁ ତିନୋଟି ଷ୍ଟେଟ୍ରେ କଂଗ୍ରେସ ଜିତିଗଲା ଏବଂ ସେମାନେ ସେଇଥିରେ ଭୟ ପଶିଯାଇଛି ଯେ ଆମେ ଗୋଟେ କିଛି ନ କଲେ ଆମେ ଲୋକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାତ ହେଇଯିବୁ। ସେ ଲାଇଫ୍ ସେଭିଂ ଡ୍ରଗ୍ ତାଙ୍କର ଏଟା। ସେଥିପାଇଁ କାଳିଆ ଯୋଜନାଟି ଆରମ୍ଭ କରିଛନ୍ତି।
କାଳିଆ ଯୋଜନାରେ ସିଧାସଳଖ ଜଣାପଡ଼ୁଛି ଯେ ବିଜେଡ଼ି ଲୋକମାନେ କେମିତି ଋଣ ପାଇବେ ସେ ବ୍ୟବସ୍ଥା ହେଉଛି। ଏକଥା ପଞ୍ଚାୟତରୁ ବର୍ତ୍ତମାନ ଖବର ଆସିଲାଣି। ତାଲିକା ଜଣଙ୍କ ପାଖରେ ଫର୍ମ ଚିପିକି ରଖିଛନ୍ତି ସରପଞ୍ଚମାନେ ଏବଂ ଛାଡ଼ୁନାହାନ୍ତି, କାହାକୁ ଦେଖାଉନାହାନ୍ତି। ତାର ଅର୍ଥ ହେଉଛି ତାଙ୍କ ଲୋକଙ୍କୁ ସେ ଋଣ ଦେବେ, ଏଇ ଯୋଜନା କରୁଛନ୍ତି।
ନିର୍ବାଚନ ଯେତିକି ପାଖଉଛି, ବିଜେଡି ବନାମ ବିଜେପି ଲଢ଼େଇ ସେତିକି ଜୋରଦାର ହେଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିକାଶର ବାସ୍କେଟ ନେଇ ଆସିବା ବେଳକୁ ରାଜ୍ୟ ସରକାର କାଉଣ୍ଟର କରିବାରେ ଲାଗିଛନ୍ତି। ଆସନ୍ତା 15 ତାରିଖରେ ମୋଦି ବଲାଙ୍ଗୀରରେ ସମାବେଶ କରିବେ। ଏପଟେ 15 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଳିଆ ବନାମ 10% ସଂରକ୍ଷଣ ଆଗାମୀ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଚାଷୀଙ୍କ ପାଇଁ କାଳିଆ ଯୋଜନା, ସେପଟେ ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଜାତୀୟ ରାଜନୀତିରେ ଚର୍ଚ୍ଚାକୁ ଆସିଛି। ଏହି ଦୁଇ ଯୋଜନାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ କି ଆଗାମୀ ନିର୍ବାଚନରେ, ଏ ପ୍ରଶ୍ନ ବି ସୃଷ୍ଟି ହୋଇଛି।
ଆଗାମୀ ନିର୍ବାଚନକୁ ନେଇ ସରଗରମ ହେଲାଣି ମାହୋଲ। ବିଜେଡି ବନାମ ବିଜେପି, ମୋଦି ବନାମ ନବୀନ, କାଳିଆ ବନାମ 10% ସଂରକ୍ଷଣ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆଣି ନବୀନ ସାଉଁଟିଛନ୍ତି ଢେର ପ୍ରଶଂସା। ଅନ୍ୟପଟେ ଅର୍ଥନୈତିକ ଅନଗ୍ରସର ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ନେଇ ହଇଚଇ ସୃଷ୍ଟି କରିଛନ୍ତି ମୋଦି। କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବେ। ଏଥିପାଇଁ ଆଗାମୀ ନିର୍ବାଚନରେ ବିଜେଡିକୁ ଫାଇଦା ମିଳିବ।
ପଞ୍ଚଦଶ ଅର୍ଥ କମିଶନ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି, କହିଛନ୍ତି ଏହା ଏକ ଭଲ ଯୋଜନା ଏବଂ ଇକୋନୋମିଷ୍ଟ ସ୍ୱାମୀନାଥନ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି, ଏକ ବ୍ୟାପକ ପ୍ୟାକେଜ ଯେଉଁଟା କାଳିଆ ଯୋଜନା ଦ୍ୱାରା ଦିଆଯାଉଛି, ଏଇଥିରେ ଓଡ଼ିଶାର ଚାଷୀମାନଙ୍କୁ ବ୍ୟାପକ ଲାଭ ମିଳିବ।
ସେପଟେ ସଂସଦର ଉଭୟ ଗୃହରେ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷଣ ବିଲ୍ ପାସ୍ କରି ଟ୍ୱିଟ୍ କରି କହିଛନ୍ତି, ଏହା ହେଉଛି ସାମାଜିକ ନ୍ୟାୟର ବିଜୟ। ନିର୍ବାଚନୀ ବର୍ଷରେ ଏହା ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସେପଟେ ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଅମ୍ଳଜାନ ସଦୃଶ୍ୟ ହେବ। ସେହିପରି ଏନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
छक्का स्लॉग ओवर में लगता है, मालूम है ना आपको? जब मैच क्लोज होता है तो छक्का लगता है। तो अगर आपको उसी पर परेशानी है तो ये पहला छक्का नहीं है, और छक्के आने वाले हैं। तो विकास के लिए आएंगे, बदलाव के लिए आएंगे, ट्रांसफॉर्मेशन के लिए आएंगे। और हारने की बात तो जनता तय करेगी। हमारा पूरा विश्वास है, जब भी चुनाव होगा देश की जनता एनडीए, बीजेपी और नरेंद्र मोदी की अगुवाई में भारी बहुमत दोबारा देगी।
जब इलेक्शन नजदीक आ गया, आप स्वस्थ नहीं है, सिचुएशन को संभालने के लिए इसीलिए आपको एम्बुलेंस की जरूरत हो पड़ी और आईसीयू की जरूरत हो, ऑक्सीजन की, तो ये बिल आपको ऑक्सीजन का काम का साथ यही आपका नियत है। नीति तो ठीक है लेकिन नियत थोड़ा गलत है।
ସବୁ ଫେଲୁଅର ଯୋଜନା। ଲାଷ୍ଟ ବେଳକୁ ନିର୍ବାଚନ 3 ମାସ ରହିଲା, ଏ ଯୋଜନା କେଉଁଠି କାମ ଦେବନି, କିଛି କାମ ଦେବନି। କେବଳ ପେପର ପବ୍ଲିସିଟି ନବୀନ ବାବୁଙ୍କର ଏବଂ ମୋଦିର, ଏ ଦୁଇଟା ଜାଗା ଆଉଟ୍, କଂଗ୍ରେସ ଇନ୍।
କାଳିଆ ବନାମ 10% ସଂରକ୍ଷଣ ବ୍ୟବସ୍ଥାରୁ କାହାକୁ କେତେ ଫାଇଦା ମିଳିବ ତାହା ଆଗାମୀ ନିର୍ବାଚନ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ସଂସଦୀୟ ଟେଷ୍ଟ ପାସ୍ କରିସାରିଛି ସାଧାରଣ ବର୍ଗଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ସମ୍ପର୍କିତ ବିଲ୍। ଆଗକୁ ତେବେ ନ୍ୟାୟିକ ଚ୍ୟାଲେଞ୍ଜ। ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ର ଦିନକ ପରେ ହିଁ ସୁପ୍ରିମକୋର୍ଟରେ ବିଲ୍କୁ ଚ୍ୟାଲେଞ୍ଜ କରାଯାଇଛି। ୟୁଥ୍ ଫର୍ ଇକ୍ୱାଲିଟି ନାମକ ସଂସ୍ଥା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ତୁରନ୍ତ ବିଲ୍ ଉପରେ ରହିତାଦେଶ ପାଇଁ ଆବେଦନ କରିଛି। ଆବେଦନକାରୀଙ୍କ ଯୁକ୍ତି, ସମ୍ବିଧାନର ଏହି ସଂଶୋଧନ ସାମ୍ବିଧାନିକ ମାନଦଣ୍ଡର ଉଲ୍ଲଂଘନ କରୁଛି। ଇନ୍ଦିରା ସାହାଣୀ ମାମଲାରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଥିଲେ, ଅର୍ଥନୈତିକ ସ୍ଥିତି ସଂରକ୍ଷଣର ଏକମାତ୍ର ଆଧାର ହୋଇପାରିବ ନାହିଁ। ସାଧାରଣ ବର୍ଗଙ୍କୁ ଉଚ୍ଚଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସ୍ଥାନ ସଂରକ୍ଷଣ ପାଇଁ ସମ୍ବିଧାନ ସଂଶୋଧନ ଲାଗି ଗତ 7 ତାରିଖରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। 48 ଘଣ୍ଟା ଭିତରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ଗୃହୀତ ହୋଇଥିଲା।
देखिए, हमारा देश लोकतांत्रिक देश है, इसलिए कोई भी किसी भी जगह अपनी बात को रख सकता है। लेकिन सामान्यतः उच्चतम न्यायालय जब संविधान संशोधन को देखेगा तो मुझे लगता है इसके बिल के पक्ष में उनका फैसला आएगा।
The bill still I am doubtful. It will find it difficult to stand the judicial scrutiny as well as the social scrutiny across the country. It is not that simple. The BJP should not think it can hoodwink the people on the eve of elections.
ଆସନ୍ତା 25ରେ ରାହୁଲଙ୍କ ସଭା ପାଇଁ ପଡ଼ିଆ ଖୋଜା ଚାଲିଛି। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସବୁ ପଡ଼ିଆ ବୁକ୍ ଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ରାଜଧାନୀରେ ପଡ଼ିଆ ନ ମିଳିଲେ କଟକ ବାଲିଯାତ୍ରା ପଡ଼ିଆରେ ରାହୁଲଙ୍କ ସଭା ହେବ ବୋଲି କୁହାଯାଉଛି।
25 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବହୁ ଦିନ ପରେ ରାହୁଲ ଆସୁଥିବାରୁ ଭୁବନେଶ୍ୱରରେ ସାଧାରଣ ସଭା ଓ ବୈଠକ ପାଇଁ ପିସିସି ସଭାପତି ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଭୁବନେଶ୍ୱରରେ ଥିବା ସବୁ ପଡ଼ିଆ ବୁକ୍ ହୋଇଯାଇଛି। ପିସିସି ସଭାପତି ନିଜେ ଭୁବନେଶ୍ୱର ଆଖପାଖରେ ପଡ଼ିଆ ସବୁ ବୁଲି ଦେଖିଛନ୍ତି। ଯଦି ଭୁବନେଶ୍ୱରରେ ପଡ଼ିଆ ନ ମିଳେ, ତେବେ କଟକ ବାଲିଯାତ୍ରା ପଡ଼ିଆରେ ହେବ ସମାବେଶ।
ନାଇଁ, 25ରେ ଆସିବା ନିର୍ଦ୍ଧାର୍ଯ୍ୟ, କିନ୍ତୁ ସେଟା କଟକରେ ହେବ କି ଭୁବନେଶ୍ୱର ହେବ ସେଇ ବିଷୟଟି ନିଷ୍ପତ୍ତି ହେବ। ଅସୁବିଧା କେବଳ ଜାନୁଆରୀ 26 ଅଛି ନା, ସେଥିପାଇଁ ଭୁବନେଶ୍ୱରରେ ଭଲ ଜାଗା 25 ତାରିଖ ଦିନ ମିଳିବା ପାଇଁ ଟିକେ ଅସୁବିଧା ଦେଖାଯାଉଛି। ସେ ବିଷୟରେ ଆମେ ଚିନ୍ତିତ ଅଛୁ। ଯଦି ଭୁବନେଶ୍ୱର କିଛି ଭଲ ଜାଗା ମିଳିଲା ତ ଭୁବନେଶ୍ୱର କରିବୁ, ନତବା କଟକ ଯିବୁ।
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ସଭାରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଚୌକିଦାରକୁ ହଟାଇବାକୁ ସମସ୍ତେ ଏକାଠି ହୋଇଛନ୍ତି। ଏଥିପାଇଁ ରାହୁଲ ସଭାରେ ରାଫେଲ ଦୁର୍ନୀତି ଉଠାଇ ମୋଦିଙ୍କୁ ଟାର୍ଗେଟ କରିବେ। କୃଷି ଋଣ ଛାଡ଼ ଉପରେ କଂଗ୍ରେସ ଗୁରୁତ୍ୱ ଦେଉଛି। ଓଡ଼ିଶାରେ କୃଷି ଋଣ ଛାଡ଼ ହୋଇନଥିବା ବେଳେ କାଳିଆ ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ରାହୁଲ କ'ଣ କହିବେ ତା ଉପରେ ନଜର ରହିବ।
ଅର୍ଥନୀତି ବିଶାରଦ ଏବଂ ଇକୋନୋମିକ୍ସ ମାନେ କାଳିଆ ଯୋଜନାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅର୍ଥାତ୍ ଓଡ଼ିଶାର କାଳିଆ ଯୋଜନା ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଯୋଗାଉଛି। ମାନନୀୟ ରାହୁଲ ଗାନ୍ଧୀ ତାହାକୁ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଭଲରେ ପଢ଼ନ୍ତୁ କାଳିଆ ଯୋଜନା ବିଷୟରେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଆସୁଛନ୍ତି ଯାଉଛନ୍ତି, ସେଥିରେ ଓଡ଼ିଶା ପ୍ରଦେଶରେ ଅନ୍ତତଃ କଂଗ୍ରେସ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ ସପକ୍ଷରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଆଗାମୀ 2019ରେ ସିଧାସଳଖ ଭାବରେ ମୁଁ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏକ ୱିନିଂ ବ୍ୟାଟଲ୍ ଲଢ଼ିବାକୁ ଯାଉଛି।
ମୋଦି ଓ ରାହୁଲଙ୍କ ଫୋକସ୍ରେ ଓଡ଼ିଶା। ଏଥିପାଇଁ ଆଗାମୀ ନିର୍ବାଚନ ପୂର୍ବରୁ ଏହି ଦୁଇ ନେତା ବାରମ୍ବାର ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଢ଼ିଲା ଜିଏସ୍ଟି ଛାଡ଼ ସୀମା। ଏହାକୁ 40 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ 20 ଲକ୍ଷ ଟଙ୍କା ଯାଏ କାରବାର ଉପରେ ଜିଏସ୍ଟି ଛାଡ଼ ଥିଲା। ଆଜି ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁ କମ୍ପାନୀ କିମ୍ବା ବ୍ୟବସାୟୀଙ୍କ କାରବାର 40 ଲକ୍ଷରୁ କମ୍, ସେମାନେ ଜିଏସ୍ଟି ପରିସରଭୁକ୍ତ ହେବେ ନାହିଁ। ଉତ୍ତର ପୂର୍ବ ପାର୍ବତ୍ୟ ରାଜ୍ୟଗୁଡ଼ିକ ପାଇଁ ଏ ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବିମୁଦ୍ରାକରଣ ଯୋଗୁଁ ବହୁ କ୍ଷୁଦ୍ର ମଧ୍ୟମ ଶିଳ୍ପ କ୍ଷତି ସହିଥିଲେ। ଆଜିର ନିଷ୍ପତ୍ତି ଫଳରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବହୁ ଶିଳ୍ପ ଉପକୃତ ହୋଇପାରିବେ। ସେହିପରି କମ୍ପୋଜିସନ୍ ସ୍କିମ୍ ସୀମାକୁ 1 କୋଟିରୁ 1.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ। ଯେଉଁମାନେ କମ୍ପୋଜିସନ୍ ସ୍କିମ୍ରେ ଆସୁଛନ୍ତି, ସେମାନେ ତ୍ରୈମାସିକ ଟିକସ ଦାଖଲ କରୁଛନ୍ତି। ତେବେ ବର୍ଷକୁ ଥରେ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ଆଜି ବୈଠକରେ 1% କ୍ୟାଲାମିଟି ସେସ୍ ପାଇଁ କେରଳକୁ ଅନୁମତି ଦିଆଯାଇଛି। କେରଳ 2 ବର୍ଷ ପାଇଁ ଏ ସେସ୍ ଲାଗୁ କରିପାରିବ।
1 अप्रैल 2019 से कॉम्पोजिशन की जो एग्जिम लिमिट है वो 1.5 करोड़ रुपीस तक होगी, 1 करोड़ 50 लैक्स तक। अब दो प्रकार की एग्जेम्पशन लिमिट्स होंगी। पहली वाली का स्लैब 40 लाख होगा, यानी कि जो 20 लाख था उसको डबल कर दिया गया है। तो जिसकी 40 लाख तक टर्नओवर है, अगर वो जीएसटी चेन का बेनिफिट नहीं क्लेम करना चाहता तो वो एग्जेम्प्टेड रहेगा। और जो इन छोटे राज्यों के लिए जो 10 लाख की लिमिट थी उसको 20 लाख पे रखा गया है। तो 40 और 20 दो लिमिट्स रहेंगी।
ଆସନ୍ତାକାଲିଠାରୁ ଦିଲ୍ଲୀରେ ବିଜେପି ଜାତୀୟ ପରିଷଦ ବୈଠକ। ଓଡ଼ିଶାରୁ 300 ଜଣ ପ୍ରତିନିଧି ଏଥିରେ ଯୋଗଦେବେ। ବିଜେପିର ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି ଓ ସମ୍ପାଦକମାନେ ବୈଠକରେ ଉପସ୍ଥିତ ରହିବେ। ଦିଲ୍ଲୀ ରାମଲୀଲା ମଇଦାନରେ ବୈଠକ ହେବ। ସାରା ଦେଶରୁ 12,000 ପ୍ରତିନିଧି ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦଳୀୟ କର୍ମୀ ଏବଂ ପଦାଧିକାରୀଙ୍କୁ ଉଦ୍ବୋଧନ ଦେବେ। 2019 ନିର୍ବାଚନ ପୂର୍ବରୁ ଏହି ଜାତୀୟ ପରିଷଦ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଶାରେ ମିଶନ 120 କେନ୍ତା ସଫଳ ହେବା ତାର ଉପରେ ବିଶଦ ଚର୍ଚ୍ଚା ଆଲୋଚନା ଆଗାମୀ 11-12 ତାରିଖ ନ୍ୟାସନାଲ୍ କାଉନସିଲ୍ ମିଟିଂ, ରାଷ୍ଟ୍ରୀୟ ଅଧିବେଶନ ଯେନ୍ ଅଛେ, ସେଥିରେ ଚର୍ଚ୍ଚା ଆଲୋଚନା ହେବା ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଠାରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଥିରେ ଯୋଗଦାନ କରିବେ।
ଭୁବନେଶ୍ୱର ହେବ ଇଣ୍ଟରନ୍ୟାସନାଲ ଡ୍ୟାମ୍ ସେଫ୍ଟି କନଫରେନ୍ସ। ଫେବୃଆରୀ 13 ଓ 14ରେ କିଟ୍ରେ ଏହି କନଫରେନ୍ସ ଅନୁଷ୍ଠିତ ହେବ। ଏଥିରେ 34ଟି ଦେଶର 700 ପ୍ରତିନିଧି ଭାଗ ନେବେ। ସିଡବ୍ଲ୍ୟୁସି, ବିଶ୍ୱ ବ୍ୟାଙ୍କ ଓ ରାଜ୍ୟ ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ ଏହି ସମ୍ମିଳନୀ କରାଯିବ। ରାଜ୍ୟ ଜଳସମ୍ପଦ ବିଭାଗ ଏହାର ମୁଖ୍ୟ ଆୟୋଜକ ରହିଛି। କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି। ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ମାସୁଦ ହୁସେନ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି ସିଡବ୍ଲ୍ୟୁସି ଚେୟାରମ୍ୟାନ୍।
जो पुराने डैम्स हैं उनकी रख रखाव और उनकी मेंटेनेंस और उनकी जो प्रॉब्लम्स हैं, उनकी जो सेफ्टी के इश्यूज़ हैं, उसको लेकर जो है ये प्रोग्राम है। इसमें हमारे कंट्री के अलावा बाहर के काफ़ी कंट्रीज़, 20 से ज़्यादा बाहर के जो कंट्रीज़ हैं उसके एक्सपर्ट्स और उनके जो वाटर के प्रोफेशनल हैं, डैम सेफ्टी के प्रोफेशनल हैं, वो इसके अंदर पार्टिसिपेट करते हैं। 13 और 14 फरवरी को यहाँ भुवनेश्वर में होगी। Water resources department Odisha, central water commission और वर्ल्ड बैंक तीनों मिलकर इसको कर रहे हैं। मेनली चूँकि यहाँ उड़ीसा में है, water resources department government of Odisha इसका मेन ऑर्गेनाइज़र है।
ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହେବ ନୂଆ ସ୍ପିଲୱେ। ଏଥିପାଇଁ ଖର୍ଚ୍ଚ ହେବ 500 କୋଟି ଟଙ୍କା। ବିଶ୍ୱ ବ୍ୟାଙ୍କ ସହାୟତାରେ ସ୍ପିଲୱେ ନିର୍ମାଣ କରାଯିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଟେକ୍ନୋଲୋଜିରେ ସ୍ପିଲୱେ ନିର୍ମାଣ କରାଯିବା ନେଇ ଜଳସମ୍ପଦ ସଚିବ ପି.କେ. ଜେନା ସୂଚନା ଦେଇଛନ୍ତି।
ଯେତେବେଳେ ପ୍ରୋବାବୁଲ୍ ମ୍ୟାକ୍ସିମମ୍ ଫ୍ଲଡ୍ ଯେଉଁଟା ହେବ, ତା ପାଇଁ ଏକ୍ଜିଷ୍ଟିଂ ସ୍ପିଲୱେର କ୍ୟାପାସିଟି ସଫିସିଏଣ୍ଟ ନୁହେଁ, ସେଟାକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ପ୍ରଥମ ଦଫାରେ ଆମେ ରାଇଟ୍ ଏମ୍ବାଙ୍କମେଣ୍ଟରେ ଗୋଟେ ଆଡ଼ିସନାଲ୍ ସ୍ପିଲୱେ କରାହେଉଛି, ଯେଉଁଟା ଭାରତରେ ଏଇଟା ଗୋଟେ ଏଇଭଳି କାମ ପ୍ରଥମ ଥର ପାଇଁ ହେଉଛି। ତେଣୁ ଏଇଟା ୱାର୍ଲଡ ବ୍ୟାଙ୍କ ଏବଂ ସିଡବ୍ଲ୍ୟୁସିର ସହାୟତାରେ ଆମେ ଏଠି କରୁଛୁ। ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଟା ବର୍ତ୍ତମାନ ଟେଣ୍ଡର ହେଇକି ଟାଟା ଇଞ୍ଜିନିୟରିଂ ଟେଣ୍ଡର ପାଇକି କାମ ଆରମ୍ଭ ଜଷ୍ଟ କରିଛନ୍ତି। ସେଇଟା 3 ବର୍ଷ ଭିତରେ ଏଇଟା ସରିବ। ଏଇଟା ହେଲେ କ'ଣ ହେବ, ହାଇ ଫ୍ଲଡ୍ ବେଳେ ଆମେ ଗୋଟେ ସ୍ପିଲୱେରେ ଯେତିକି ପାଣି ଛାଡ଼ୁଛେ ହୁଏତ ଅସୁବିଧା ହେଇପାରେ, ତେଣୁ ଦରକାର ପଡ଼ିଲେ ଆମେ 2ଟା ସ୍ପିଲୱେରେ ବି ପାଣି ଛାଡ଼ିପାରିବା।
ଭୁବନେଶ୍ୱରକୁ 2ଟି ପୋଲିସ ଜିଲ୍ଲା କରାଯାଉ, କମିଶନରେଟ୍ ପୋଲିସକୁ ପ୍ରସ୍ତାବ ଦେବା ପାଇଁ କହିଲେ ପୋଲିସ ଡିଜି। କମିଶନରେଟ୍ ପୋଲିସ ପକ୍ଷରୁ ଏ ପ୍ରସ୍ତାବ ଆସିଲେ ସରକାରଙ୍କ ପାଖକୁ ପଠାଯିବ। କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଭୁବନେଶ୍ୱରର କଳେବର ବଦଳୁଛି, ସେ ଅନୁପାତରେ ବଢ଼ୁଛି ଜନସଂଖ୍ୟା। ପୋଲିସ ଉପରେ ସାଧାରଣ ଜନତାଙ୍କ ସୁରକ୍ଷା ସହ ଭିଭିଆଇପି ସୁରକ୍ଷା ଚାପ ରହୁଛି। ନିୟମିତ ଅନୁଷ୍ଠିତ ହେଉଛି ବଡ଼ ବଡ଼ ଇଭେଣ୍ଟ, ତେଣୁ ଆଇନ ଶୃଙ୍ଖଳା ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ। ସୁବିଧା ପାଇଁ ଭୁବନେଶ୍ୱରକୁ 2ଟି ପୋଲିସ ଜିଲ୍ଲା କରିବାକୁ ମତ ରଖିଛନ୍ତି ପୋଲିସ ଡିଜି। ଏନେଇ କମିଶନରେଟ୍ ପୋଲିସ ପ୍ରସ୍ତାବ ଦେଉ ବୋଲି ସେ କହିଛନ୍ତି।
जो प्रकार ଭୁବନେଶ୍ୱର ବର୍ତ୍ତମାନ ବୃଦ୍ଧି ହେଇଛି, ଯାହା ମୁଁ କହିଲି ଜନସଂଖ୍ୟା ହେଉ ଅଥବା ଶିକ୍ଷା ହେଉ ଅଥବା ସ୍ୱାସ୍ଥ୍ୟର ସେକ୍ଟର ହେଉ ଅଥବା IT sector, commerce, transport, ଯେକୌଣସି ପ୍ରକାର ସେକ୍ଟର ହେଉ, ବର୍ତ୍ତମାନ ବହୁତ ଏକ୍ସପୋନେନ୍ସିଆଲି ଭୁବନେଶ୍ୱର ଗ୍ରୋ କରୁଛି। ତାଙ୍କୁ ଦୃଷ୍ଟିରେ ରଖିକରି ଏଥିରେ ଆଉ ଗୋଟେ ପୋଲିସ ଡିଷ୍ଟ୍ରିକ୍ଟ ହେବାର ବହୁତ ପ୍ରବଳ ବର୍ତ୍ତମାନ ଆବଶ୍ୟକତା ଅଛି।
ସେପଟେ ବିଭିନ୍ନ ବସ୍ତି ଉପରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ। ବସ୍ତିର ଯୁବପିଢ଼ିଙ୍କୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବାକୁ ଯୋଜନା କରାଯାଇଛି। ଛୋଟ ଛୋଟ ଅପରାଧୀଙ୍କ ଉପରେ ନଜର ରଖିବା ସହ ଡ୍ରଗ୍ସ କାରବାର ଉପରେ ନଜର ରହିଥିବା କହିଛନ୍ତି ପୋଲିସ କମିଶନର।
ଭୁବନେଶ୍ୱରରେ ପ୍ରାୟ ଶତକଡ଼ା 40ରୁ ଅଧିକା ବସ୍ତି ବାସିନ୍ଦାମାନେ ରହୁଛନ୍ତି।
ଏବଂ ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ ଆମେ ଭାବୁଛୁ ଆମର କିଛି ଯୋଗଦାନ ବି ରହିବ ପୁଲିସର, କମିଶନରେଟ୍ ପୁଲିସର, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ, ତାକୁ ରୋକାଯାଇପାରିବ।
ଆଜି କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ବାଟାଲିୟନ ତରଫରୁ ପରେଡ୍ କରାଯାଇଥିଲା। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଦୀପକ ମିଶ୍ରଙ୍କୁ ଭୁବନେଶ୍ୱରରୁ ବେଷ୍ଟ ଆଇଆଇସି ଭାବେ ପୁରସ୍କୃତ କରିଥିଲେ ଡିଜି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 19 ଜଣ ପୋଲିସ କର୍ମଚାରୀ ଓ 2 ଜଣ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ପୁରସ୍କୃତ କରାଯାଇଛି।
ବା ସେବା ମନୋବୃତ୍ତିଟାକୁ ଗୋଟେ ପ୍ରଥମ ସୋପାନରେ ରଖାହେଇଛି, ସେଇଟା ହିଁ ଆମକୁ ବେଶୀ ଏନକରେଜ୍ କରୁଛି କାମ କରିବାକୁ। ଏବଂ ଆମର କମିଶନର ସାହେବଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ we care we dare, ଏହାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା ମୁଁ କରିବି।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ସ୍ମରଜିତ ଆର୍ଯ୍ୟ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ାରେ ସିବିଆଇ ଚଢ଼ାଉ। ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀ ବେନଜିର ବିବିଙ୍କ ନାଁରେ ଥିବା ବନହାଟ ସ୍ଥିତ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ସିବିଆଇ। ସିବିଆଇର 5 ଜଣିଆ ଟିମ୍ ଓ ଏସ୍ଟିଏଫ୍ର ଡିଏସ୍ପିଙ୍କ ନେତୃତ୍ୱରେ ମିଳିତ ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ବିଭିନ୍ନ କାଗଜପତ୍ର, ପେଟ୍ରୋଲ ଟାଙ୍କିର ଯାଞ୍ଚ କରାଯାଇଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟ ପେଟ୍ରୋଲ ପମ୍ପରେ ସର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ 29 ତାରିଖରେ ଟିଟୋର ଘରେ ରେଡ୍ କରିବା ସହ ପତ୍ନୀଙ୍କୁ ପଚରାଉଚରା କରିଥିଲା ସିବିଆଇ। କନ୍ଧମାଳରେ ଖୋଲିବ କିସ୍ର ଶାଖା। ଦାରିଙ୍ଗବାଡ଼ି ଅଞ୍ଚଳରୁ ଆସିଥିବା ଅଭିଭାବକଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପାଖାପାଖି 250ରୁ ଅଧିକ ଅଭିଭାବକ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଥିଲେ। ସେମାନେ କିସ୍ର ଛାତ୍ରଛାତ୍ରୀଙ୍କୁ ଭେଟି ଆନନ୍ଦ ଅନୁଭବ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ ଭେଟିଥିଲେ। ଦାରିଙ୍ଗବାଡ଼ିରେ ବହୁ ଗରିବ ପିଲା ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ବହୁ ପଛରେ ପଡ଼ିଛନ୍ତି। କିସ୍ ପରି ଏକ ଶାଖା ସେଠାରେ ଖୋଲିବା ପାଇଁ ସେମାନେ ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଛନ୍ତି। ସେମାନଙ୍କର ଅନୁରୋଧ ରକ୍ଷା କରି କନ୍ଧମାଳରେ କିସ୍ର ଏକ ଶାଖା ଖୁବ୍ ଶୀଘ୍ର ଖୋଲାଯିବ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ସାମନ୍ତ। କନ୍ଧମାଳ ଜିଲ୍ଲାର ପାଷ୍ଟର ଆସୋସିଏସନ କିସ୍ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଡକ୍ଟର ସାମନ୍ତ ସେମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ କିଟ୍ ଓ କିସ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ସାର୍ଙ୍କ ପାଖକୁ ଆସିଲୁ। ଆମ ଦାରିଙ୍ଗବାଡ଼ି ଅଞ୍ଚଳରେ ଗୋଟିଏ କିସ୍ କିଟ୍ ତରଫରୁ ଗୋଟିଏ ସ୍କୁଲ କରିବା ପାଇଁ ଆମେ ଦାବି, ଆମେ ଅନୁରୋଧ କରିବା ପାଇଁ ଆମେ ଆସିଥିଲୁ। ଆଉ ସାର୍ ବି ଆମମାନଙ୍କର ପ୍ରତି ମାନେ ପ୍ରତିଶ୍ରୁତି ଅନୁରୋଧ ରକ୍ଷା କରି ସେ ଆମମାନଙ୍କୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାମାନେ ପଢ଼ି ପାରୁନାହାନ୍ତି, ଦରିଦ୍ର ଅବସ୍ଥା ଅଛନ୍ତି, ସେମାନେ ପଢ଼ିପାରିବେ। ଆଉ ସେଥିପାଇଁ ଆମେ ଡକ୍ଟର ସାର୍ଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ। ଆଉ ସେ ବି ଆମ କଥା ରକ୍ଷା କରି ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନମାନଙ୍କରେ ସ୍କୁଲ ଖୋଲିବ ଆଉ ଆମ ପିଲାମାନେ ପାଠ ପଢ଼ି ଉନ୍ନତି କରିବେ। ଆଉ ବର୍ଣ୍ଣନା କରି ହେବ ନାହିଁ, ଯାହା ମୋ ପାଇଁ ଏହା ଭୂସ୍ୱର୍ଗ ପରି ହେଲା। ମୁଁ ଯାହାକୁ ଦେଖିନଥିଲି ସେଇ ଅନେକ ବିଷୟ ମୁଁ ଦେଖିଲି।
ମୁଁ କିସ୍ ତ ଦେଖିନଥିଲି କି, କିନ୍ତୁ ଆସିଲା ପରେ ଦେଖିଲି ଯେ ଅଧା ସ୍ୱର୍ଗରେ ପହଞ୍ଚିଲା ଭଳିଆ ମୋତେ ଲାଗିଲା। ଏଠି ଯେଉଁ 27,000 ପିଲାମାନେ ଅଛନ୍ତି, ତାର ଦାୟିତ୍ୱ ନେଇକି ଯେଉଁ ସେମାନଙ୍କୁ ସୁରକ୍ଷିତ କରି ରଖାଯାଇଛି, ସେଇଟା ସବୁଠୁ ମୋତେ ଆଶ୍ଚର୍ଯ୍ୟ ବିଷୟ ଲାଗିଲା। କାହିଁକି ନା ଆମମାନଙ୍କ ପରିବାରରେ ଜଣେ ଦୁଇ ଜଣ ପିଲା ଅଛନ୍ତି, ସେମାନଙ୍କୁ ଆମେ ଦାୟିତ୍ୱ ନେଇକି ସମ୍ଭାଳି ପାରୁନୁ, କିନ୍ତୁ 27,000 ପିଲାମାନଙ୍କୁ ନେଇକି ଯେଉଁ ଦାୟିତ୍ୱଟା ସମ୍ଭାଳିକି ପ୍ରତ୍ୟେକ ସ୍ତରରେ ସେମାନଙ୍କୁ ଉନ୍ନତି ଦିଗରେ ନେବାକୁ ଅନୁଷ୍ଠାନଟି ଆଗେଇ ଚାଲିଛି, ଏଟା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା।
କିଟ୍ କିସ୍ର ତ ନାଁ ଶୁଣିଛୁ, ଶୁଣୁଥିଲୁ, ଖାଲି ସ୍ୱପ୍ନ ଲାଗୁଥିଲା। ଯେତେବେଳେ ଆମେ ଆସିଲୁ ଅନୁଭବ କଲୁ ଏଇଟା ଗୋଟେ ସ୍ୱର୍ଗ ନା ମନ୍ଦିର ନା ମସଜିଦ ନା ଚର୍ଚ୍ଚ। ସାରଙ୍କର ଭାଷା, ତାଙ୍କର ସେ ଜଣେ ମାନେ ହୁଏତ ମନୁଷ୍ୟ ଶରୀରଧାରୀ ଗୋଟେ ଉର୍ଦ୍ଧ୍ୱରୁ ଖସି ଆସିଥିବା ଗୋଟେ ଜଣେ ଭଗବାନ।
ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିବେନି ଲୋକେଶ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଦୁଇ ଯୁବ କ୍ରିକେଟରଙ୍କୁ ଦୁଇଟି ଦିନିକିଆରୁ ସସ୍ପେଣ୍ଡ କରିଛି ବିସିସିଆଇ। କଫି ୱିଥ୍ କରଣ ଶୋରେ ମହିଳା ବିରୋଧୀ ମନ୍ତବ୍ୟ ଦେଇ ଦୁଇ ଖେଳାଳି ବିବାଦ ଘେରରେ ଥିଲେ। ଚାରିଆଡ଼ୁ ବେଶ ସମାଲୋଚିତ ହେବାକୁ ପଡ଼ିଥିଲା। ଏହାପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି BCCI.
We've actually had a lot of people ask us if we are together.
You all You all were dating each other.
Yeah, they thought we Together.
What these two good-looking boys are doing together. I said, भाई हम ढूंढने के लिए कोई नहीं मिल रहा इसके साथ में।
ମହଙ୍ଗା ପଡ଼ିଲା ଅଶ୍ଳୀଳ କମେଣ୍ଟ। ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲ।
ଦୁଇ କ୍ରିକେଟରକୁ ସସ୍ପେଣ୍ଡ କରିଛି ବିସିସିଆଇ। ମହିଳା ବିରୋଧୀ ମନ୍ତବ୍ୟ ନେଇ ବିବାଦ ଘେରରେ ଥିଲେ ଏହି ଯୁବ କ୍ରିକେଟର। ଦୁଇ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା BCCI. Committee of administrator chief Vinod Rai ban କରିବାକୁ ବିସିସିଆଇକୁ ସୁପାରିଶ କରିଥିଲେ। ଏଭଳି ମନ୍ତବ୍ୟ କ୍ଷମାଯୋଗ୍ୟ ନୁହେଁ ବୋଲି ସେ କହିଥିଲେ। TV chat show Koffee with କରଣରେ ଏମାନେ ଅତିଥି ହୋଇଥିଲେ। ହୋଷ୍ଟ ଥିଲେ କରଣ ଜୋହର, ଯେଉଁଠି ହାର୍ଦ୍ଦିକ ଯୁବତୀଙ୍କ ସହିତ ତାଙ୍କ ଆଫେୟାର୍ସ ଉପରେ ଖୋଲା ମତ ରଖିଥିଲେ। ଏପରିକି ତାଙ୍କ ବାପା ମାଙ୍କ ସହିତ ରିଲେସନସିପ୍କୁ ସେୟାର କରନ୍ତି ବୋଲି କହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେଭଳି ରାପିଡ୍ ଫାୟାର ରାଉଣ୍ଡରେ ଦୁହେଁ ସଚିନଙ୍କ ଠାରୁ କୋହଲି ଭଲ ବୋଲି କହିଥିଲେ, ଯାହାକୁ ନେଇ ଫ୍ୟାନ୍ଙ୍କ ଟାର୍ଗେଟକୁ ଆସିଥିଲେ ପାଣ୍ଡ୍ୟା ଓ ଲୋକେଶ ରାହୁଲ। ବିବାଦ ପରେ ବ୍ୟାକଫୁଟକୁ ଯାଇ କ୍ଷମା ପ୍ରାର୍ଥନା କରିଥିଲେ ହାର୍ଦ୍ଦିକ। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, ଶୋରେ ମଜିଯାଇ ଏମିତି ମନ୍ତବ୍ୟ ଦେଇଛନ୍ତି। ଜାଣିଶୁଣି କାହାର ଭାବନାକୁ ଆଘାତ ଦେବା କି କାହାକୁ ଅସମ୍ମାନ କରିବା ଉଦ୍ଦେଶ୍ୟ ନଥିଲା। ତାଙ୍କ ମନ୍ତବ୍ୟ ଯେଉଁମାନଙ୍କୁ ଦୁଃଖ ଦେଇଛି, ସେମାନଙ୍କଠାରୁ କ୍ଷମା ପ୍ରାର୍ଥନା କରିଥିଲେ ହାର୍ଦ୍ଦିକ। Bureau report, Kalinga TV.
Bargarh ଜିଲ୍ଲା ଭେଡେନ ଥାନା ରୂପାପାଲି ଗାଁରେ ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାର ସବିଶେଷ ତଥ୍ୟ 3 ସପ୍ତାହ ମଧ୍ୟରେ ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ମସିହା ସେପ୍ଟେମ୍ବରରେ ରୂପାପାଲି ଗାଁର 3 ଜଣ ମହିଳାଙ୍କୁ ଗୋଟିଏ ପୋଲିସ ଉଠାଇ ନେଇଥିବା ବେଳେ କିଛି ଅସାମାଜିକ ଯୁବକ ଗଣଦୁଷ୍କର୍ମ ପରେ 2 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ନେଇ ମାମଲା ହୋଇଛି। ଭେଡେନ ଥାନା ଅଧିକାରୀ, ବରଗଡ଼ ଏସ୍ପି, ପୋଲିସ ଡିଜି ଓ ଗୃହ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇ ମାମଲା ରୁଜୁ ହୋଇଛି। ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। ବ୍ରହ୍ମପୁର 3ଟି ସେଲ୍ଟର ହୋମ୍ରେ ରହୁଥିବା 170 ଜଣ ବାଳକ ବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର। ସହରର ବିଜୟ ବିହାର ତୃତୀୟ ଲାଇନ୍ରେ ଥିବା ବ୍ଲେସିଂ ଫର୍ ବଏଜ୍ ଓ ଖୋଡ଼ାସିଙ୍ଗି ଅଞ୍ଚଳର ଗ୍ରେସ୍ ହୋମ୍ ଶିଶୁ ଆଶ୍ରୟସ୍ଥଳରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଚଢ଼ାଉ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଶିଶୁ କଲ୍ୟାଣ କମିଟି ଓ ଚାଇଲ୍ଡ ଲାଇନ୍ର ମିଳିତ ଚଢ଼ାଉ ଜାରି ରହିଥିଲା। ରେଡ୍ ବେଳେ ଶିଶୁମାନେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରହୁଥିବା ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ପାଇ ପରିବାର ଲୋକେ ସେଲ୍ଟର ହୋମ୍ରେ ପହଞ୍ଚିବା ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରାଯାଇଥିଲା। ପରେ ସମସ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତ ଶିଶୁ ନିଜ ଗାଁ ନିକଟରେ ଥିବା ବିଦ୍ୟାଳୟରେ ପାଠ ପଢ଼ିବେ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମର ଆନୁମାନିକ ବର୍ତ୍ତମାନ ଆମେ ହିସାବ କରିଛୁ, 3ଟା ହୋମ୍ରୁ 170 ପିଲା ରେସ୍କ୍ୟୁ କରିବୁ। ପିଲାଙ୍କୁ ବେଆଇନ ଭାବରେ, ଯେହେତୁ କୌଣସି ଅନୁଷ୍ଠାନର ବି ହଷ୍ଟେଲ ପାଇଁ ଯାହା ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ଆଇନ ଅନୁଯାୟୀ ପିଲାଙ୍କର ଯାହା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା, ତାହା ବି ଯୋଗାଇ ନାହାନ୍ତି।
ଆମର ଅନୁଷ୍ଠାନଟା ବ୍ଲେସିଂ ୱିଥ୍ ମିଶନ, ସେଟା ରେଜିଷ୍ଟ୍ରେଡ୍ ଅର୍ଗାନାଇଜେସନ୍। ଆକ୍ଚୁଆଲି ଆମର ଜେଜେ ଆକ୍ଟରେ ଥିଲା, 2018 ଜାନୁଆରୀ 23ରେ ସରିଲା, ତାପରେ ରେନୁଆଲ୍ ହେଇନି। ଯେପର୍ଯ୍ୟନ୍ତ ଅଫିସର ଇନଷ୍ଟ୍ରକ୍ସନ୍ ନ ଆସିବ ହଷ୍ଟେଲରେ କନଭର୍ଟ କରିବା ପାଇଁ, ଆମେ ଆମର ହିସାବରେ କରିପାରିବୁନି। ମାତ୍ର ତାଙ୍କେ ମିଟିଂ, ତାଙ୍କର ମିନିଟ୍ ସବୁ କଲା ପରେ last month, actually month of ନଭେମ୍ବରରେ ସେମାନେ ଆମକୁ ତାଙ୍କର ସାଇଡ଼ରୁ ଆପ୍ରୋଚ୍ କଲେ ଯେ you can proceed for the hostel registration.
ପିଲା ଆମର ପୁଅ ଅଛି ଏଇଠି, 5 ବର୍ଷ ହେଲା ପଢ଼ୁଛି। ତାପରେ ଏଇଠି ଆଜ୍ଞାମାନଙ୍କ ସହିତ ଭଲ ପଢ଼ା ହେଉଛି ବୋଲି ଏଇଠି ଜଏନ୍ କରିଦେଇଛୁ। ତାପରେ କିଛି ସେମାନେ ପଇସା ପତ୍ର ବି ମାଗୁନାହାନ୍ତି।
ସିବିଆଇ ମୁଖ୍ୟ ପଦରୁ ହଟିଲେ ଆଲୋକ ବର୍ମା। ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ ହେବାର 48 ଘଣ୍ଟା ପରେ ତାଙ୍କୁ ହଟାଯାଇଛି। ହାଇ ପାୱାର କମିଟି ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଛି।
ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇ ପାୱାର କମିଟି ବୈଠକ ବସିଥିଲା। ଏଥିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ କମିଟି 2-1ରେ ନିଷ୍ପତ୍ତି ନେଇଛି। ଏଥିସହ ନୂଆ ସିବିଆଇ ମୁଖ୍ୟଙ୍କ ନାଁ ଉପରେ କମିଟି ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଅଫିସ ଫେରିଥିଲେ। ବର୍ମାଙ୍କୁ ଛୁଟିରେ ପଠାଇବା ନେଇ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରିବେ ଆଲୋକ ବର୍ମା। ଏହା ପୂର୍ବରୁ ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟେଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି। ଇଏ ପୁରା ଘଟଣାକ୍ରମକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେହେତୁ ସିବିଆଇ ନିର୍ଦ୍ଦେଶକ ଭାବରେ ମାନେ ସୁପ୍ରିମକୋର୍ଟ ପୁନଃ ନିର୍ଦ୍ଦେଶ ଆଧାରରେ ତାଙ୍କୁ ପୁନଃ ଅବସ୍ଥାପିତ କରାଯାଇଥିଲା ଆଲୋକ ବର୍ମାଙ୍କୁ, ଏବଂ ତାର 48 ଘଣ୍ଟା, ମାତ୍ର 48 ଘଣ୍ଟା ଭିତରେ ଯେଉଁ କମିଟି ଗଠିତ ହେଲା ହାଇ ପାୱାର କମିଟି, ତାଙ୍କ ଯେଉଁ ପଦ ରହିଛି ତାଙ୍କୁ ସେଥିରୁ ହଟେଇ ଦିଆଯାଇଛି। କିଭଳି ଭାବରେ ଏ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ, କେତେ ମାସ ଧରି ଡାଇରେକ୍ଟର ଏବଂ ସ୍ପେଶାଲ ଡାଇରେକ୍ଟରଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ହେଲା ଏବଂ ମିଡିଆକୁ ଆସି ସେମାନେ ଷ୍ଟେଟମେଣ୍ଟ ଦେଲେ, ଏ ପ୍ରକାର ଅଚଳ ଅବସ୍ଥା ସିବିଆଇରେ ସୃଷ୍ଟି ହେଇଥିଲା। ସେହି ପରିପ୍ରେକ୍ଷୀରେ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଥିଲେ, କିନ୍ତୁ ଯୋଉ ଆକ୍ସନଟା ନେଲେ ସେଇଟା ଆମର ଆଇନ ଅନୁସାରେ, ସିବିସି ଆଇନ ଅନୁସାରେ ନେଇଥିଲେ ଭଲ ହେଇଥାନ୍ତା ଯେ ସୁପ୍ରିମକୋର୍ଟ ଆଜି ତାକୁ ଅବଜେକ୍ସନ କରିନଥାନ୍ତା। ସେ ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫୋର୍ସ କଲେ ଯେ ଛୁଟିରେ ଯିବା ପାଇଁ ଏବଂ ସମସ୍ତ ପାୱାର ତାଙ୍କଠୁ ୱିଡ୍ର କରିଦେଲେ, ଯୋଉଟାକୁ ସେ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ, ଏବଂ ସୁପ୍ରିମକୋର୍ଟ ଯଥାର୍ଥରେ ସିବିସି ଆକ୍ଟ ଅନୁସାରେ ଯୋଉଟା କହିଲେ ଯେ ନାଇଁ, ତାଙ୍କୁ କାଢିବାଟା ଠିକ ହେଇନି। ମୋର ବ୍ୟକ୍ତିଗତ ମତ ହଉଛି, ସିବିଆଇ ଭଳି ଗୋଟେ ସଂସ୍ଥା ଅତି ଅତି ମାନେ ଜଣାଶୁଣା ଆଉ ପ୍ରଫେସନାଲ ଅର୍ଗାନାଇଜେସନ, ସର୍ବଭାରତୀୟ ସ୍ତରରେ ତାର ବିକଳ୍ପ ନାହିଁ। ସେଇ ସଂସ୍ଥା ତାର ନେତୃତ୍ୱରେ ଯୋଉ ଦ୍ୱନ୍ଦ୍ୱ, ଯୋଉ ପ୍ରକାର ଯୋଉ ଫାଇଟ୍ ସେମାନଙ୍କ ଭିତରେ ହେଲା, ଏଥିରେ ଆମର ଏଇ ସଂସ୍ଥାଟିର ମର୍ଯ୍ୟାଦା ହାନି ନିଶ୍ଚିତ ଭାବରେ ହେଇଛି। କିନ୍ତୁ ପରିସ୍ଥିତି ଯାହା ହେଇଥିଲା, ବର୍ତ୍ତମାନ ମୁଁ ଭାବୁଛି ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏବଂ ସରକାର ଯେତେ ଶୀଘ୍ର ସମ୍ଭବ ଯୋଉ କାର୍ଯ୍ୟାନୁଷ୍ଠାନ ନେଲେ, ସିଲେକ୍ସନ କମିଟି ବସେଇ ତାଙ୍କୁ କାର୍ଯ୍ୟରୁ ଅପସାରିତ କରାଗଲା, ମୁଁ ଭାବୁଛି ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ଏପରି ଯେପରି ନ ହୁଏ ସେଥିପାଇଁ ସରକାର, ସିବିସି ଏବଂ କେନ୍ଦ୍ର ସରକାର ସେ ବିଷୟରେ ମୁଁ ଭାବୁଛି ଦୃଷ୍ଟି ରଖିବେ। ଏବଂ ମୁଁ ଆଶା କରୁଛି ଯେ ସିବିଆଇର ଯୋଉ ପ୍ରଫେସନାଲ ଯୋଉ ସୁନାମ ଥିଲା, ସେ ସୁନାମଟା ପୁଣି ଆସିବ। ନୂଆ ଡାଇରେକ୍ଟର ନିଯୁକ୍ତି ପାଇଁ ବାଟ ଖୋଲିଗଲା।
ଶ୍ରୀଯୁକ୍ତ ନନ୍ଦ, ଏଠି ଆପଣଙ୍କୁ ଲାଗୁଛି ଆଲୋକ ବର୍ମାଙ୍କ ପାଖରେ ପୁଣି ଆଉ କିଛି ସୁଯୋଗ ରହିଛି କି? ଯେହେତୁ 31 ତାରିଖ ପର୍ଯ୍ୟନ୍ତ ତାଙ୍କ ପାଖରେ ସୁଯୋଗ ରହିଛି, ସମୟ ଥିଲା।
ଯେହେତୁ ସିଲେକ୍ସନ କମିଟି ବସି ତାଙ୍କୁ ସେଥିରୁ ଅପସାରିତ କରାଇଲେ, ସେଇଟା ଆଇନ ସମ୍ମତ, ସିବିସି ଆକ୍ଟରେ ସେଇଟା ଉଲ୍ଲେଖ ଅଛି। କେବଳ ତାଙ୍କୁ ଯେତେବେଳେ ପାୱାର ନିଆ ହେଇଗଲା ଏବଂ ତାଙ୍କୁ ଛୁଟି ନେବାକୁ ବାଧ୍ୟ କରାଗଲା, ସେଇଟା ସିବିସି ଆଇନର ଉଲ୍ଲଂଘନ ବୋଲି ମୋର ମତ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଇ ମତ ଦେଇ ଏବଂ ତାଙ୍କୁ ଫେରେ ଛୁଟିରୁ ଫେରି ଆସିବା ପାଇଁ ତାଙ୍କୁ ପଦ ଦେଇ ଦେଇଥିଲେ। କିନ୍ତୁ ସରକାର ଯେତେ ଶୀଘ୍ର ସମ୍ଭବ ସିଲେକ୍ସନ କମିଟି ମିଟିଂ କନଭିନ୍ କରି 2-1ରେ ନିଷ୍ପତ୍ତି ନେଲେ ଯେ ତାଙ୍କୁ ସିବିଆଇ ପଦରୁ, ଡାଇରେକ୍ଟର ପଦରୁ ଅପସାରିତ କରାଯିବ। ନିଶ୍ଚିତ ଭାବରେ ସେ ନୂଆ ନିର୍ଦ୍ଦେଶକ ନିଯୁକ୍ତି ମାସ ଭିତରେ, 15 ଦିନ ମାସ ଭିତରେ ହେଇଯାଇପାରିବ। ତେଣୁ ଏଇଟା ଗୋଟେ ଭଲ ପରିସ୍ଥିତି ସିବିଆଇରେ ରହିବ ବର୍ତ୍ତମାନ ଏବଂ ଲୋକଙ୍କର ଯୋଉ ଆଶା ଏବଂ ସେଇ ସଂସ୍ଥା ପ୍ରତି ଯୋଉ ପ୍ରକାର ବିଶ୍ୱାସ ଥିଲା, ସେ ବିଶ୍ୱାସ ଭରସା ରହିବ।
ଯୋଉ ଭରସା ରହିଥିଲା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବଡ଼ ଖବର, ସିବିଆଇ ମୁଖ୍ୟ ପଦରୁ ହଟିଲା ଆଲୋକ ବର୍ମା। ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ ହେବାର ମାତ୍ର 48 ଘଣ୍ଟା ପରେ ତାଙ୍କୁ ହଟାଯାଇଛି। ହାଇପାୱାର କମିଟି ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇପାୱାର କମିଟି ବୈଠକ ବସିଥିଲା। ଏଥିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ କମିଟି 2-1ରେ ନିଷ୍ପତ୍ତି ନେଇଛି। ଏଥିସହ ନୂଆ ସିବିଆଇ ମୁଖ୍ୟଙ୍କ ନାଁ ଉପରେ କମିଟି ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଅଫିସ ଫେରିଥିଲେ। ବର୍ମାଙ୍କୁ ଛୁଟିରେ ପଠାଇବା ନେଇ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ।
ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରିବେ ଆଲୋକ ବର୍ମା। ତେବେ ଏହା ପୂର୍ବରୁ ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ ବରଗଡ଼ର 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ହାଟପଦାରେ ମହାରାଜ କଂସଙ୍କ ଦରବାର ଓ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣ କରାଯାଇଛି। ବରଗଡ଼ ସହର ମଥୁରା ନଗରୀ, ଅମ୍ବାପଲ୍ଲୀ ଗୋପପୁର ଭାବେ ସଜେଇ ହୋଇଛି। ଦୀର୍ଘ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ ଧନୁଯାତ୍ରା ପାଇଁ ଦୁଇ ସହର ବାସିନ୍ଦା ଜଣେ ଜଣେ କଳାକାର ପାଲଟିଯିବେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି। କିଏ ରଙ୍ଗୀନ କପଡ଼ାକୁ ସିଲେଇ କରିବାରେ ବ୍ୟସ୍ତ ତ ଆଉ କିଏ କାଠରେ ଫ୍ରେମ୍ ତିଆରି କରିବାରେ ବ୍ୟସ୍ତ, ଆଉ କିଏ କାଠ ଫ୍ରେମ୍ରେ କପଡ଼ା ଲଗାଇ ବାନ୍ଧିବାରେ ବ୍ୟସ୍ତ। ସମସ୍ତ ପ୍ରସ୍ତୁତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବରଗଡ଼ ସହର ପାଲଟିଛି ମଥୁରା ନଗରୀ ଆଉ ଅମ୍ବାପାଲି ପାଲଟି ଯାଇଛି ଗୋପପୁର। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ହାଟପଦା ପଡ଼ିଆ ରାଜ ଦରବାର, ଲୋକମଣ୍ଡପ ପଡ଼ିଆକୁ ରଙ୍ଗମହଲ ଭଳି ତିଆରି କରାଯାଇଛି। ରାଜଦରବାରର ଓସାର 100 ଫୁଟ ଏବଂ ଉଚ୍ଚତା 60 ଫୁଟ। ରଙ୍ଗମହଲର ଉଚ୍ଚତା 60 ଫୁଟ ଏବଂ ଓସାର 100 ଫୁଟ।
ଆର୍ ଆମେ ଆଶା କରୁଛେ ଯେ ଯେନ୍ ହିସାବେ ଆମେ ଷ୍ଟେଜଟା ଏଥର ବନଉଛୁ, ଲୋକ ଆଗର ଯେନ୍ତା ଦ୍ୱାପର ଯୁଗକେ ଫେରିଯିବେ। ଆର୍ ଆମକୁ ବି ବହୁତ ଖୁସି ଲାଗୁଛେ ଇ ପ୍ରକାର ଗୋଟେ ତାର ମାନେ ଷ୍ଟେଜଟି ତାର ମାନେ ବିଶ୍ୱ ପ୍ରସିଦ୍ଧ ଷ୍ଟେଜରେ କାମ କରବାର୍ ଲାଗି ଆମକୁ ବି ବହୁତ ଖୁସି ଲାଗୁଛେ। 40ଟା କାରିଗର ଅଛନ୍ ଆପଣଙ୍କର ହାବଡ଼ାର, ଛତିଶଗଡ଼ର, ଆମେ ନେଇକରି କାମ କରୁଛେ ସମସ୍ତଙ୍କୁ। ଦୀର୍ଘ 20 ଦିନ ହେଲା ଅକାଳଙ୍କ 24 ଘଣ୍ଟା ଚାଲିଛି କାମ।
ଜଣ କାମ କରୁଛୁଁ, 27 ତାରିଖ ନୁ ହେଲାନ, ଦିନ ରାତ ମେହନତ କରି କରି ଆମେ କାମ କରୁଛୁଁ। ଆଗଲି ଯେନ୍ ହିସାବେ ଗୋଟେ ହଉଥିଲା ପୌରାଣିକ ହିସାବେ ଭଲ୍ ହିସାବେ ତାର୍ ମାନେ ଗୋଟେ ନୂଆ ଡିଜାଇନଟେ ଦେଇକରି ଆମେ କରବାର୍କେ ଚିନ୍ତା କରିଛୁଁ। କାମ ସରବାର୍କେ ଆସିଗଲାନ, କାଲ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯିବା ସବୁ କାମ। ଆମର ଫ୍ରେମିଂ ସବୁ ସରିଗଲାନ, ଖାଲି କପଡ଼ା ଚଢ଼ାବାର୍କେ ବାକି ଅଛି।
ବରଗଡ଼ ସହର ଏବଂ ଅମ୍ବାପାଲିଠାରେ 18ଟି ମଞ୍ଚ ତିଆରି ହୋଇଥିବା ବେଳେ 10 କିଲୋମିଟର ପରିଧିରେ ଚାଲିବ ଧନୁଯାତ୍ରା। ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରୁ 130ଟି ସାଂସ୍କୃତିକ ଦଳ ଭାଗ ନେବେ। ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଧନୁଯାତ୍ରା କମିଟିର ଆବାହକ କହିଛନ୍ତି।
ସର୍ବମୋଟ ଆମର 18ଟି ଷ୍ଟେଜରେ ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସେଥିମଧ୍ୟରୁ ଗୋପପୁରର ନନ୍ଦ ଦରବାର, ରାଜଦରବାର ଏବଂ ରଙ୍ଗମହଲର ତାର ଯେହେତୁ ମଞ୍ଚରେ ପରିଚାଳିତ ହୁଏ, ସେ ମଞ୍ଚର ତିଆରି କାର୍ଯ୍ୟକ୍ରମ ଚାଲିଛି ସୁରୁଖୁରୁରେ। ପ୍ରତ୍ୟେକ କ୍ଷେତ୍ରରେ କିପରି ଅନ୍ୟ ବର୍ଷ ଅପେକ୍ଷା ଅଧିକ ଆକର୍ଷକ ହେବ ସେ ଦିଗରେ ପଦକ୍ଷେପ ନିଆଯାଉଛି।
70ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ 11 ଦିନ ଧରି ଚାଲିବ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ନ୍ୟୁଜ୍ ଟାଇମ୍ ଆଜିର ଖବର ହେଡଲାଇନ୍ସ ପୁଣି ଥରେ। ବିଜେଡି ବନାମ ବିଜେପି, କାଳିଆ ବନାମ ସଂରକ୍ଷଣ, ଆରମ୍ଭ ହୋଇସାରିଛି ଟକ୍କର। କାଳିଆକୁ ନେଇ ରାଜ୍ୟରେ ଚାଷୀଙ୍କ ଭିତରେ ଉତ୍ସାହ, ବିଜେଡି ଉତ୍ସାହିତ। ସେପଟେ ସାଧାରଣ ବର୍ଗଙ୍କୁ ଆକୃଷ୍ଟ କରିବାକୁ ସଂରକ୍ଷଣ ଶରଣରେ ବିଜେପି। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଲା ବିଲ୍। ଆସନ୍ତା 25ରେ ରାହୁଲଙ୍କ ସଭା କେଉଁଠି ହେବ, ଚାଲିଛି ପଡ଼ିଆ ଖୋଜା। ସାଧାରଣତନ୍ତ୍ର ଦିବସ ପାଇଁ ସବୁ ବୁକ୍ ଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ରାଜଧାନୀରେ ପଡ଼ିଆ ନ ମିଳିଲେ କଟକ ବାଲିଯାତ୍ରା ପଡ଼ିଆରେ ହେବ ରାହୁଲଙ୍କ ସଭା। ନିର୍ବାଚନ ପୂର୍ବରୁ ପୁଣି ଏକ ଜିଏସ୍ଟି ରିହାତି, ଦ୍ୱିଗୁଣ ବଢ଼ିଲା ଛାଡ଼ ସୀମା, 20 ଲକ୍ଷରୁ ବଢ଼ି ହେଲା 40 ଲକ୍ଷ ଟଙ୍କା। ଉପକୃତ ହେବେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗୀ। ଜିଏସ୍ଟି କାଉନସିଲରେ ହେଲା ନିଷ୍ପତ୍ତି। ଭୁବନେଶ୍ୱରକୁ ଦୁଇଟି ପୋଲିସ ଜିଲ୍ଲା କରାଯାଉ, କମିଶନରେଟ୍ ପୋଲିସକୁ ପ୍ରସ୍ତାବ ଦେବା ପାଇଁ କହିଲେ ଡିଜିପି। ଭୁବନେଶ୍ୱରରେ ଅନୁଷ୍ଠିତ ହେଲା କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ। ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିବେନି ଲୋକେଶ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। କଫି ୱିଥ୍ କରଣ ଶୋରେ ମହିଳା ବିରୋଧୀ ମନ୍ତବ୍ୟ ମହଙ୍ଗା ପଡ଼ିଲା, କାର୍ଯ୍ୟାନୁଷ୍ଠାନ ନେଲା ବିସିସିଆଇ। ଏବଂ କାଲିଠୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମଥୁରା ନଗରୀ ଭାବେ ସଜେଇ ହୋଇଛି ବରଗଡ଼, ଅମ୍ବାପାଲି ପାଲଟିଛି ଗୋପପୁର। 11 ଦିନ ଧରି ଚାଲିବ ଯାତ୍ରା। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।